ବ୍ରଜରାଜନଗର ଉପନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ଜୋରଦାର ହେଉଛି ପ୍ରଚାର ଲଢ଼େଇ। ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ମଇଦାନରେ ଦମ ଲଗାଇ ଦେଇଛନ୍ତି। ସଭା, ଶୋଭାଯାତ୍ରା ଏବଂ ଡୋର ଟୁ ଡୋର କ୍ୟାମ୍ପେନ୍ ଚଳାଇଛନ୍ତି ପ୍ରାର୍ଥୀ। ଷ୍ଟାର ପ୍ରଚାରକ ମଇଦାନରେ ବୁଲୁଛନ୍ତି। ବିଜେଡି ପ୍ରାର୍ଥୀ ଅଳକା ମହାନ୍ତିଙ୍କ ପାଇଁ ଭୋଟ ମାଗୁଛନ୍ତି ବହୁ ମନ୍ତ୍ରୀ, ବରିଷ୍ଠ ବିଧାୟକ। ପଞ୍ଚାୟତ ପଞ୍ଚାୟତ ବୁଲି ସମର୍ଥନ ଜୁଟାଉଛନ୍ତି ବିଜେଡି ନେତା। ବ୍ରଜରାଜନଗର ଲଢ଼େଇ ଜିତିବା ପାଇଁ ଦମ ଖଟାଇଛି ବିଜେପି। ସାଂସଦ ସୁରେଶ ପୂଜାରୀଙ୍କ ସହିତ ବିଧାୟକ ମୁକେଶ ମହାଲିଙ୍ଗ, ନାଉରୀ ନାୟକ, କୁସୁମ ଟେଟେ ନିର୍ବାଚନ ମଣ୍ଡଳୀରେ ବୁଲି ବୁଲି ରାଧାରାଣୀ ପଣ୍ଡାଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ପ୍ରଚାର ଲଢ଼େଇରେ ପଛରେ ପଡ଼ିନାହିଁ କଂଗ୍ରେସ। ବିଭିନ୍ନ ଗାଁ ଗଣ୍ଡା, ସହର ବଜାରରେ ଦଳୀୟ ନେତା ଏବଂ କର୍ମୀଙ୍କ ଗହଣରେ ଜନସମର୍ଥନ ଲୋଡୁଛନ୍ତି କିଶୋର ପଟେଲ।
ଇଏ ପାରମ୍ପରିକ ଭାବରେ କଂଗ୍ରେସ ସିଟ୍ ଥିଲା, ତେଣୁ ପୁଣି ଥରେ ଆମେ ବିରୋଧୀ ଦଳକୁ ଏଠି ମଞ୍ଚାସୀନ କରିବୁ, ଆସନରେ ବସେଇବୁ ଏବଂ ଏ ଅଞ୍ଚଳର ବିଜୟ ବିକାଶ ଧାରାକୁ ଆଗକୁ ନେବା ପାଇଁ ପ୍ରଚେଷ୍ଟା କରିବୁ। ସମସ୍ତ ବରିଷ୍ଠ ନେତୃମଣ୍ଡଳୀ ମଧ୍ୟ ଉପସ୍ଥିତ ଅଛନ୍ତି। ଏ ଲଢ଼େଇ ଆରପାର ଲଢ଼େଇ ହେବ, ଜୋରଦାର ହେବ ଏବଂ କଂଗ୍ରେସ ଜୟଯୁକ୍ତ ହେବ।
ସାଧାରଣ ଭୋଟର ଅଛନ୍ତି, ଆମ୍ ଭୋଟର୍ସ ଅଛନ୍ତି, ତାଙ୍କୁ ବୁଝେଇବୁ ଏବଂ ବିଜୟ ସୁନିଶ୍ଚିତ। ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ପଟେଲ ବହୁତ ଭୋଟରେ ଜିତିବେ। ଯେଉଁ ବିଜୟ ଆପଣ ଦେଖିଛନ୍ତି ତଲସରାରେ ଏବଂ ଲକ୍ଷ୍ମୀପୁରରେ, ସେ ବିଜୟର ଧାରା ଏଠି ଆରମ୍ଭ ହେବ ଏବଂ 2024 ମସିହାରେ କଂଗ୍ରେସ ଦଳ ସରକାର କରିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ସନ୍ତୋଷ, ଯେତିକି ପାଖେଇ ଆସୁଛି ଭୋଟ ତାରିଖ, ସେତିକି ପ୍ରଚାର ଲଢ଼େଇ ମଧ୍ୟ ଜମି ଚାଲିଛି। କିଭଳି ଭାବରେ ଆପଣ ଦେଖୁଛନ୍ତି, ପୁରା ରାଜନୈତିକ ବାତାବରଣ କେମିତି ରହିଛି, ପ୍ରଚାର ମଇଦାନ କେମିତି ଜମୁଛି, ସନ୍ତୋଷ?
ନିହାତି ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ପ୍ରଚାର ମଇଦାନ ଏବେ କମ୍ପୁଛି, ହେଭିୱେଟ୍ ନେତାଙ୍କ ଭିଡ଼ ଲାଗୁଛି ଏବଂ ସମସ୍ତେ ନିଜ ନିଜ ଦଳୀୟ ପ୍ରାର୍ଥୀ ପାଇଁ ପ୍ରଚାର ଆରମ୍ଭ କରିଦେଇଛନ୍ତି। ଆଜି ଦିନ ଭିତରେ ବିଜେଡ଼ିର ପ୍ରାର୍ଥିନୀ Alka Mohanty door to door campaigning କରିବେ। ବାଘମୁଣ୍ଡା ଏବଂ ଭଁରଖୋଲ ଆଉ ସୁନାରୀ ପଞ୍ଚାୟତ, ଏ ତିନୋଟି ପଞ୍ଚାୟତ ଆଜି ଗାଁକୁ ଗାଁ, ଘରକୁ ଘର ବୁଲି ବୁଲି ଭୋଟ ଭିକ୍ଷା କରିବେ। ଅନ୍ୟପକ୍ଷରେ ରାଧାରାଣୀ ପଣ୍ଡା ରାଜପୁର ପଞ୍ଚାୟତ ଯେଉଁ ରହିଛି ଝାରସୁଗୁଡ଼ା ବ୍ଲକର, ସେଠି ପ୍ରଚାର ଜୋରଦାର କରିବେ, ଡୋର ଟୁ ଡୋର ସେ ମଧ୍ୟ କରିବେ। ଅନ୍ୟପକ୍ଷରେ କଂଗ୍ରେସ ମଧ୍ୟ ପଛରେ ନାହିଁ। କଂଗ୍ରେସ ମଧ୍ୟ ଯେଉଁ ଉପାନ୍ତ ଅଞ୍ଚଳ ରହିଛି, ଉପାନ୍ତ ଅଞ୍ଚଳରେ ସେ ପ୍ରଚାରକୁ ଜୋର କରିଛି। ଅନ୍ୟପକ୍ଷରେ ଯେଉଁଭଳି ଭାବରେ ଆମର ରହିଛନ୍ତି ସ୍ୱାଧୀନ ପ୍ରାର୍ଥୀ ମଧ୍ୟ, ସେମାନେ ମଧ୍ୟ ତାଙ୍କର ପ୍ରାର୍ଥୀ ମାନେ ଘରକୁ ଘର ବୁଲି ବୁଲି ଆରମ୍ଭ କରିଛନ୍ତି ପ୍ରଚାର। ଗତକାଲି ମଧ୍ୟ ଜୋର ପ୍ରଚାର କରାଯାଇଥିଲା। ବ୍ରଜରାଜନଗର ପୌର ପରିଷଦରେ କଂଗ୍ରେସ ଏକ ବହୁତ ବିରାଟ ବଡ଼ ରାଲି ମଧ୍ୟ ବାହାର କରିଥିଲା ଏବଂ ତାର ଶକ୍ତି ପ୍ରଦର୍ଶନ କରାଇଥିଲା କି କଂଗ୍ରେସ ମଧ୍ୟ ପଛରେ ନାହିଁ। କାରଣ ଆମେ ଯଦି କହିପାରିବା, 1998ରେ ଏଠି ପ୍ରଥମ ଉପନିର୍ବାଚନ ହୋଇଥିଲା, ଏଇଟା ଦ୍ୱିତୀୟ ଉପନିର୍ବାଚନ। ସେ ସମୟରେ ଯେଉଁ ପ୍ରସନ୍ନ ପଣ୍ଡା ଜନନାୟକ ଥିଲେ, ସେ ସମୟରେ ସେ ଯେତେବେଳେ ତାଙ୍କର ସ୍ୱର୍ଗବାସ ହେଇଥିଲା, ତାପରେ 1998 ମସିହାରେ ଏଠି ଉପନିର୍ବାଚନ ହେଇଥିଲା ଏବଂ କଂଗ୍ରେସର ଯେଉଁ ପ୍ରାର୍ଥୀ ରହିଛନ୍ତି କେଶବ ସାହୁ, ସେ ଜିତିଥିଲେ। ତେବେ ସେହି ଜିତ ଯେଉଁ ଜିତ ରହିଥିଲା, ତାକୁ ଆଧାର କରି କଂଗ୍ରେସ ଏବେ ଗୋଟିଏ ଚିନ୍ତାଧାରା ନିଶ୍ଚିତ ଭାବେ ସକାରାତ୍ମକ ଚିନ୍ତାଧାରାରେ ପହଞ୍ଚିଛି ଏବଂ ଏହି ଯେଉଁ ଉପନିର୍ବାଚନରେ ନିଶ୍ଚିତ ଭାବରେ ଜିତାପଟ ହେବ ବୋଲି କଂଗ୍ରେସ ଆଶା ରଖିଛି। ଅନ୍ୟପକ୍ଷରେ ବିଜେପିର ଯେଉଁ ରାଧାରାଣୀ ପଣ୍ଡା ଅଛନ୍ତି, 2014ରେ ଯେଉଁଭଳି ଭାବରେ ନିର୍ବାଚନରେ, ସାଧାରଣ ନିର୍ବାଚନରେ ସେ ଜିତିଥିଲେ, ତାକୁ ନେଇ ଆଶାବାଦୀ ରହିଛନ୍ତି ଏବଂ ଲୋକଙ୍କ ସମର୍ଥନ ଜୁଟେଇବାରେ ଲାଗିଛନ୍ତି। ତେବେ ଅନ୍ୟପକ୍ଷରେ ଦେଖିବାକୁ ଗଲେ କିଶୋର ମହାନ୍ତି ଯେଉଁ ସମୟରେ 2019ରେ ଯେଉଁ ଜିତିଥିଲେ ନିର୍ବାଚନରେ, ତେବେ ତାଙ୍କର ଯେଉଁ ଧର୍ମପତ୍ନୀ ଅଛନ୍ତି, ଲଢ଼ୁଛନ୍ତି, ଉପନିର୍ବାଚନର ପ୍ରାର୍ଥୀ ନେଇଛନ୍ତି, ସେ ମଧ୍ୟ ଘରକୁ ଘର ବୁଲୁଛନ୍ତି ଏବଂ ନିଜ
ନିଶ୍ଚୟ, ଯେମିତି ସନ୍ତୋଷ କହିଲେ, ବିଜେଡି ପ୍ରାର୍ଥୀ ଅଳକା ମହାନ୍ତି ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି, ବହୁ ମନ୍ତ୍ରୀ, ବରିଷ୍ଠ ବିଧାୟକ ତାଙ୍କ ସହିତ ବୁଲି ପ୍ରଚାର କରୁଛନ୍ତି। ସେଭଳି ବିଜେପି ଏବଂ କଂଗ୍ରେସ ମଧ୍ୟ ପ୍ରଚାରରେ ପଛରେ ନାହାନ୍ତି। ବହୁ ନେତା ଏବଂ କର୍ମୀଙ୍କ ଗହଣରେ ଜନସମର୍ଥନ ଲୋଡୁଛନ୍ତି ପ୍ରାର୍ଥୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସନ୍ତୋଷ, ସମସ୍ତ ସୂଚନା ପାଇଁ। ଆମ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।